ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଥରଖମ୍ବ ଛକ ନିକଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମିଳିଲା ଆର୍ଥିକ ସହାୟତା। ପ୍ରତି ମୃତକଙ୍କ ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି କାମାକ୍ଷାନଗର ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏହା ସହିତ ଢେଙ୍କାନାଳ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 25,000 ଟଙ୍କା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ଗତ ମାସ 28 ତାରିଖରେ ଯାତ୍ରୀବାହୀ ଅଟୋକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଜିରାଳଠାରେ କାର୍ ଧକ୍କାରେ ପ୍ରାଣ ହରାଇଥିବା 2 ଜଣ ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 25,000 ଟଙ୍କା ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ରେଡ୍ କ୍ରସ୍ ପାଣ୍ଠିରୁ 25,000 ଦେଇଥିଲେ ଏବଂ ଜିଲ୍ଲାପାଳ ନିଜେ ଆସିକି ସେଇ ଘର ଘର ବୁଲି ସେ 25,000 ପ୍ରଦାନ କରିଥିଲେ। ମୁଁ ବହୁତ ଧନ୍ୟବାଦ ଦେବି ଆମ ପ୍ରଶାସନକୁ ଏବଂ ଆଜି ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି ସେଇ ଗରିବ ଲୋକମାନଙ୍କୁ।
ତାଙ୍କର ମଧ୍ୟ ଆମେ ସେଦିନ ଯାଇଥିଲୁ ତାଙ୍କ ଘରକୁ, ଯାଇକି ଶୋକ ସନ୍ତପ୍ତ ପରିବାରକୁ ଆମେ ସମ୍ବର୍ଦ୍ଧନା ଜଣାଇଥିଲୁ। ଆଜି ମଧ୍ୟ ସମସ୍ତଙ୍କ ପାଇଁ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ମଧ୍ୟ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ଫଣ୍ଡରୁ ଆଜି ମଧ୍ୟ 1 ଲକ୍ଷ ଟଙ୍କା ଲେଖାଏଁ ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରଦାନ କରିଛନ୍ତି।
ଆମର ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକଙ୍କର ଯାହା ସୁବିଧା ଅସୁବିଧା ସବୁ କଥା କାର୍ଯ୍ୟକ୍ରମ କରୁଛି। ଆମେ ସରକାର ସବୁବେଳେ ଲୋକଙ୍କର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ କରୁଛି ଏବଂ ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିବ।